ସେୟାର କରିବାକୁ ଯାଉଛି। ଆଉ ଏତେ ଯେତିକି ବି କଷ୍ଟ କି ଆଜିଠୁ ଆମେ ଆଉ ଭିଡ଼ିଓ କରିବୁନୁ। ଆଜିଠୁ ଭିଡ଼ିଓ ବନ୍ଦ ପୁରା, ସତରେ ବା ସତ, ଆଉ ଆସିବନି ଟୋଟାଲ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ମୁଁ ସୁର, welcome back କରୁଛି ମାଇ ଚ୍ୟାନେଲ୍ ସୁରପା ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍। ଏଇଟା ନ୍ୟୁ ନେଇ ଆଜ୍ଞା, ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଡ଼ ଖବର ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏତେ ଯେତିକି ବି କଷ୍ଟ, ଯେତିକି ବି ଯାହା ବି କଷ୍ଟ ସବୁ ସହିକି, ଯାହା ସବୁ କରିକି, ଯେତିକି ବାଟ ବି ମୁଁ ଆସିଛି, ବହୁତ କଷ୍ଟରେ ଆସିଥିଲି। ଆଉ ବହୁତ ମାନେ ଯେମିତି କୁହନ୍ତି କି ବହୁତ ଯେମିତି ଷ୍ଟ୍ରଗଲ୍ କଲା ଟାଇପ୍ର, ଯେତିକି ବି ମୋ ଦ୍ୱାରା ହେଇପାରେ ସେଇଟା କରିକି ମୁଁ ଏ ଜାଗାକୁ ଆସିଥିଲି। କିନ୍ତୁ ବ୍ୟାଡ଼୍ ଲକ୍, ବ୍ୟାଡ଼୍ ନ୍ୟୁଜ୍ କି ଆଜିଠୁ ଆମେ ଆଉ ଭିଡ଼ିଓ କରିବୁନୁ। ଭିଡ଼ିଓ ନ କରିବାର ବି ବହୁତ ରିଜନ୍ ଅଛି, ଆଉ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଦୁଇରେ ବି ଆମକୁ ୟୁଟ୍ୟୁବ୍ ତରଫରୁ ବି ଆମକୁ ଗୋଟେ ବି ଶକ୍ତ ଧୋକା ଲାଗିଯାଇଛି, ଯେଉଁଟାକି ଆମେ ଭିଡ଼ିଓ କରିକି ହିଁ କିଛି ଲାଭ ନାହିଁ କି ଭିଡ଼ିଓ ବି ଆମେ କିଛି ସେୟାର କଲେ କି ଆମକୁ କିଛି ଫାଇଦା ବି ନାହିଁ, ଆଉ ଆମର କିଛି ବି ସେଥିରେ ନାହିଁ। ଆଉ ଏତିକି କହିବି, ଆପଣମାନେ ଯେତିକି ବି ଭଲ ପାଇବା ଦେଇଛନ୍ତି ସେତିକି ଆମମାନଙ୍କ ପାଇଁ ବହୁତ ଅଧିକା। ଆଉ କେବେ ବି ଆପଣମାନଙ୍କର ଭଲ ପାଇବାକୁ ଆମେ ଭୁଲି ପାରିବୁନୁ। ଆଉ ଜାଣିନି ଆଉ କେବେ ଭିଡ଼ିଓ ଆସିବ କି ନ ଆସିବ, ସେଇଟା ବି ଆମେ ଜାଣିନୁ, କିନ୍ତୁ ଟ୍ରାଏ କରିବି କି ଆଉ ଥରେ ଆପଣମାନଙ୍କ ଆଗକୁ ନ୍ୟୁ ରଙ୍ଗରେ ଆସିବା ପାଇଁ ଚେଷ୍ଟା କରିବି। ଜାଣିନି ସେଇଟା ହେବ କି ନାହିଁ, ସେଇଟା ବି ମୁଁ ଜାଣିନି। ଆଉ ସେଥିପାଇଁ ମନ ବିଲକୁଲ ଭଲ ଲାଗୁନି କାଲି ରାତିଠୁ। ଆଉ ଆପଣମାନଙ୍କ ସାଙ୍ଗରେ ସେଇଠି ଲାଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲରେ ସେୟାର କରିବା ପାଇଁ ମୁଁ ଆସିଲି। ସେଥିପାଇଁ ସକାଳୁ ସକାଳୁ ମନ ବହୁତ ଦୁଃଖ ଆଉ ମନ ଟୋଟାଲ୍ ଭଲ ନାହିଁ ସକାଳୁ। ସେଥିପାଇଁ ଭାବିଲି ନାହିଁ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନେବି। ମନ ବହୁତ ଦୁଃଖ ଲାଗୁଛି, କାହିଁକିନା ଚ୍ୟାନେଲଟା କରିକି ତାପରେ ଏତେ ବାଟ ଆସିକି ତାପରେ ଏମିତି ହେବାଟା ବହୁତ କଷ୍ଟଦାୟକ। ଆଉ ମୁଁ ଏତିକି କହିବି, ଯେଉଁମାନେ ୟୁଟ୍ୟୁବରକୁ ଆଉ ଯେଉଁମାନେ ୟୁଟ୍ୟୁବରେ ସବୁ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ଇଏ ସିଏ, ସେଇଟା ଆପଣମାନେ କରନ୍ତୁନି। କାହିଁକିନା ଛୋଟ ୟୁଟ୍ୟୁବରଟେ ହେଉ କି ବଡ଼ ୟୁଟ୍ୟୁବରଟେ ହେଉ, ସିଏ ଜାଣିଛି ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟଟା କ'ଣ, କେତେ କଷ୍ଟ କ'ଣ ସବୁ ସହିବାକୁ ପଡ଼େ, ଆଉ କ୍ୟାମେରା ଲୋକମାନଙ୍କ ଆଗରେ ଧରିକି କଥା ହେବାଟା କେତେ କଷ୍ଟ। କାରଣ କଥା କହିବାକୁ ବାହାରୁନଥିବ, କିନ୍ତୁ ଆପଣ କଥା ସେଠୁ ଆପଣ ବ୍ଲଗିଂ ଟାଇପ୍ର କହିବାକୁ ପଡ଼ୁଥିବ, କେତେ କଷ୍ଟ। ମାନେ ଯେଉଁମାନେ ବି ମୋବାଇଲ ଧରିକି ଖାଲି ଲୋକ ଦୁଇ ଚାରିଟାଙ୍କ ଆଗରେ କହିକି ଦେଖନ୍ତୁ, ଜାଣିପାରିବେ କେତେ କଷ୍ଟ। ଛାଡ଼ନ୍ତୁ, ଯାହା ବି ସେଇଟା, ଆଉ ଯାହା ତ ଘଟିଲା ଆମମାନଙ୍କ ସହିତ, ଭଗବାନ କରନ୍ତୁ କାହା ସହିତ ସେମିତି ନ ହଉ। ଆଉ ଚେଷ୍ଟା କରିବି କିଛି ଆଗକୁ କିଛି କରିବା ପାଇଁ, ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ, ଆପଣମାନେ ଯଦି ଆମକୁ ଟିକେ ହେଲ୍ପ କରିବେ, ତ ଆମେ ନିଶ୍ଚିତ ଆଗକୁ ଯିବୁ। ତ ଆଜିର ଏଇ ଚ୍ୟାନେଲରେ ଏଇ ବ୍ଲଗ୍ଟା ଆଜିର ଲାଷ୍ଟ ବ୍ଲଗ୍। ତ ଏଇ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ସବୁ ସେୟାର କରି ନେଇଯିବି, ଆଉ କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ, ମୁଁ ସବୁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ପାରିବେ ଆମକୁ ଟିକେ ହେଲ୍ପ କରିବେ। ମୋର ୟୁଟ୍ୟୁବ୍ର ଖୋଲିବାର ବି ବହୁତ ଦିନ ହେଇଗଲାଣି, ଆଉ ସେମିତି କିଛି ୟୁଟ୍ୟୁବ୍ର ମୋର ଗ୍ରୋଥ୍ ବି ନଥିଲା, କାହିଁକିନା ମୁଁ ଟିକେ ସମୟ ପାଏନି, ୟୁଟ୍ୟୁବ୍ ପାଇଁ ସମୟ କାଢ଼ିପାରେନି। ବହୁତ କଷ୍ଟ ଲାଗୁଛି କହିଲା ବେଳକୁ, ଆଉ ମାନେ ସମୟ କେବେ କାଢ଼ିପାରିନି, କ'ଣ ଟାଇମ୍ ନାଇଁ ମିଳେନି ମୋତେ ଟିକେ ୟୁଟ୍ୟୁବ୍ କରିବା ପାଇଁ। ଯାହା ଯେମିତି ମୋତେ ସମୟ ମିଳେ, ମୁଁ ସେଇ ଟାଇମ୍ରେ ୟୁଟ୍ୟୁବ୍ରେ କିଛି ପକେଇକି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ, ତ ସେଇଟା ମୁଁ କରେ। କିନ୍ତୁ ସେଇଟା ଆମକୁ ୟୁଟ୍ୟୁବ୍ ସପୋର୍ଟ ଦେଲାନି, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। କାରଣ ଗୋଟିଏ ଗୋଟିଏ ସବସ୍କ୍ରାଇବର ବଢ଼ିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ସେଇଟା କେବଳ ମୁଁ ଜାଣିଛି। ଆଉ ମୁଁ ଜାଣିଛି ୟୁଟ୍ୟୁବଟା ଏତେ ସହଜ ନୁହଁ। ୟୁଟ୍ୟୁବରେ ଭିଡ଼ିଓ କରିକି, ଏଡ଼ିଟ୍ କରିକି, ରାତି ସାରା ଅନିଦ୍ରା ହେଇ କରିକି ପକେଇବା, ଆଉ କେଉଁଠି କ'ଣ ଲାଗିବା, କ'ଣ ଲଗେଇବା, କେଉଁଠି କ'ଣ, ସବୁ ବହୁତ ସାରା ଜିନିଷ ଅଛି ୟୁଟ୍ୟୁବରେ, ଯେଉଁଟାକି ନର୍ମାଲ୍ ଲୋକ ଯେଉଁମାନେ କହୁଛନ୍ତି ୟୁଟ୍ୟୁବରେ ପକେଇ ପଇସା ଇନକମ୍ କରିଦେଉଛନ୍ତି, ଯେଉଁମାନେ ବି ୟୁଟ୍ୟୁବରେ କିଛି ବି ଏର୍ଣ୍ଣିଂ କରୁଛନ୍ତି, ସେତିକି ସେ ଭାଇ କଷ୍ଟ କରୁଛନ୍ତି ହେଲା। କାହିଁକିନା ୟୁଟ୍ୟୁବଟା ଏତେ ସହଜ ଜିନିଷ ନୁହଁ। କାହିଁକିନା ୟୁଟ୍ୟୁବରେ ଆପଣ ମାନେ ଦେଖିବାକୁ ଗଲେ ବି ବହୁତ ସାରା ଲୋକ ୟୁଟ୍ୟୁବ୍ କରୁଛନ୍ତି। କାହିଁକି ସେଥିରୁ କେତେଟା ୟୁଟ୍ୟୁବର ସକ୍ସେସ୍ ହେଉଛନ୍ତି, କେତେଟା ୟୁଟ୍ୟୁବର ବି ସକ୍ସେସ୍ ହେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହିବି କି ୟୁଟ୍ୟୁବରେ ଯେଉଁମାନେ ବି କରୁଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତୁ, ଆଉ କିଛି ଏମିତି ସେମିତି କହନ୍ତିନି। କାହିଁକିନା ଯିଏ କରୁଛି ସେ ଜାଣୁଛି ଆକ୍ଚୁଆଲି ରିଅଲ୍ ଜିନିଷଟା କ'ଣ, କେତେ କଷ୍ଟ କ'ଣ। ଯେମିତିକି ମୋ ଭାଇ ସାଙ୍ଗରେ ଘଟିଲା।
ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି, ବହୁତ ମନ ଦୁଃଖ ଅଛି। ସେଥିପାଇଁ ଦେଖନ୍ତୁ, ମୁଁ ତଳ ଘରେ ବି ରହିନି, ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି। ମୁଁ ସେଥିପାଇଁ ଉପର ଘରକୁ ପଳେଇ ଆସିଛି। ଆପଣମାନଙ୍କ ସହିତ ଟିକେ ଫ୍ରିରେ କଥା ହେବା ପାଇଁ ଭଲ ଲାଗୁନି। ତ ସେଇ ହେଉଛି କଥା। ତ ଏଇଟା ତ ଆମର ଲାଷ୍ଟ ବ୍ଲଗ୍, ଆଉ ବ୍ଲଗିଂ କେବେ ହେବନି କି ବ୍ଲଗିଂ କେବେ ଆସିବନି। ଦେଖାଯାଉ ପର ମୁହୂର୍ତ୍ତରେ କ'ଣ ହେଉଛି। ଯାହା ଆପଣମାନଙ୍କର ଆଶୀର୍ବାଦ, ଯାହା ଆପଣମାନଙ୍କ ଭଲ ପାଇବା ଯଦି ରହିବ, ତ ନିଶ୍ଚିନ୍ତ ଆସିବ। ତ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମକୁ ହେଲ୍ପ କରିବେ, ସେତିକି ସପୋର୍ଟ କରିବେ, ନିଶ୍ଚିନ୍ତ ଆମେ ଆଉ ଗୋଟେ ନୂଆ ରଙ୍ଗରେ ଆପଣମାନଙ୍କ ଆଗକୁ ଆସିପାରିବୁ ଭାବିଛୁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଠିକ୍ଠାକ୍ କରିନୁ। ତ ଦେଖାଯାଉ କ'ଣ ସବୁ କେମିତି କ'ଣ ହେଉଛି। ମନ ତ ସକାଳୁ ବିଲକୁଲ ଭଲ ନାହିଁ। ମୁଁ ଭାବିଲି ନାହିଁ, ଆପଣମାନଙ୍କ ସହିତ ଆଗରେ ଆସିକି କ'ଣ ଟିକେ ସେୟାର କରିବା, ନହେଲେ ନାହିଁ ବନ୍ଦ କରିଦେବି ଏମିତି। ସେମିତି ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଏଟା ଲାଷ୍ଟ ବ୍ଲଗ୍ ଏଇ ଚ୍ୟାନେଲର, ଏଇଟା ଲାଷ୍ଟ ବ୍ଲଗ୍। ଆଜିଠୁ ଏଇ ଚ୍ୟାନେଲରେ କେବେ ବ୍ଲଗିଂ ଆସିବନି କି କିଛି ବି ଆସିବନି। ଭାବୁଥିଲି ଏ ଚ୍ୟାନେଲଟା ଡିଲିଟ୍ କରିଦେବି, କିନ୍ତୁ ଏଥିରେ ମୋ ବହୁତ ପୁରୁଣା ସ୍ମୃତି ଗୁଡ଼ା ଏଥିରେ ଅଛି, ଯେଉଁଟାକୁ ମୁଁ ଆକୁ କେବେ କାଟି ପାରିବିନି। କାହିଁକିନା ଡିଲିଟ୍ କଲେ ତ ସବୁ କଟିଯିବ, ଆଉ କିଛି ମୋର ରହିବନି, ମୋ ସ୍ମୃତି ଏଥିରେ କିଛି ରହିବନି। ତ ବହୁତ ଯେଉଁ କଷ୍ଟର ଯେଉଁ ଯେତିକି ଭିଡ଼ିଓ ମୁଁ କରିଛି, ଏଇଟା ମୋ ଲାଇଫ୍ ଟାଇମ୍ ମୋର ସ୍ମୃତି ବୋଲି ଗୋଟେ ଥାଉ। ଆଉ ଦେଖିବା ଆଗକୁ କ'ଣ ହେଉଛି। ତଳେ ବି ଆଜି ଭଲ ଲାଗୁନି, ଝିଅର ବି ଟିକେ ଦେହ ଟିକେ କ'ଣ ନାହିଁ, ତାହେଲେ ବାପାଙ୍କ ଦେହ ବି ଭଲ ନାହିଁ, ସେ ବି ଗାଁରୁ ଆସୁଛନ୍ତି। ଆଉ ମୁଁ ବି ତ ଯାଇଥିଲି କାମରେ, ମନ ଟିକେ ଭଲ ଲାଗିଲା, ଯାଇକି ଆସି ପହଞ୍ଚିଲି। ମୁଁ କହିଲି, ତ ଡାକିଲି, ମୁଁ କହିଲି ଆସେ ଜସିକି ଏଇଟା ବ୍ଲଗିଂର ଲାଷ୍ଟ ଭିଡ଼ିଓଟା ଜଣେଇଦେବା ଭିଉର୍ସମାନଙ୍କୁ। ଆଉ ସେ ତ ତଳେ କ'ଣ ଆଜି ରୋଷେଇବାସ ଗୋଟେ କରୁଛି। ମୁଁ ତ ଉପରକୁ ଆସିଛି ଏ ନୂଆ ଘରକୁ, ଏପଟେ ଆସିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ତଳକୁ ଯିବି, ଝିଅକୁ ଟିକେ ଆପଣମାନଙ୍କ ସହିତ ସେୟାର କରିବି ତାକୁ, ଆଉ ଘର ଲୋକଙ୍କୁ ଟିକେ ଆପଣମାନଙ୍କ ସହିତ ସେୟାର କରିକି ଭିଡ଼ିଓ ବ୍ଲଗିଂଟାକୁ ଏଇଠି ମୁଁ ଏଣ୍ଡ କରିଦେବି। ଆଉ ଦେଖିବା କେବେ କ'ଣ ବ୍ଲଗିଂ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ହାତରେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ନିଶ୍ଚିତ ଆମେ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ ବହୁତ ଆଗକୁ ଯାଇପାରିବୁ। କିନ୍ତୁ ୟୁଟ୍ୟୁବ୍ ଆମ ସହିତ ଗୋଟେ ବଡ଼ ଶକ୍ତ ଧୋକା ଆମକୁ ଦେଇଛି। ଆଉ ସେଥିପାଇଁ ଧୋକା ନାହିଁ, ଆମର ଭୁଲ ପାଇଁ ହିଁ ଏମିତି ହେଇଛି। ଷ୍ଟ୍ରାଇକ୍ ଲାଗିଯାଇଛି ଯେହେତୁ ଚ୍ୟାନେଲ୍ ଉପରେ, ଆଉ କେବେ ସେଟା ଆଉ ଇଏ ହେଇପାରିବନି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ତଳକୁ, ଆପଣମାନଙ୍କ ସହିତ ସବୁ ତ କହିଲି, ଆଉ ତଳେ ଆପଣମାନଙ୍କ ସହିତ ସେୟାର କରିଦେବା ସବୁ କିଛି, ତାପରେ ଦେଖିବା କ'ଣ ହେଉଛି। ଚାଲ, ସେୟାର ତ କଲି ମୁଁ ଆପଣମାନଙ୍କ ସହିତ, ବାକି ତ ଆପଣମାନଙ୍କ ସହିତ ଯାହା ସେୟାର କରିବ। ଆଉ କ'ଣ କେମିତି ଲାଗିଲା ନିଶ୍ଚିନ୍ତ ସେ ଆପଣମାନଙ୍କୁ ଜଣେଇବ। ଏତେ ଦିନରେ ଆମେ ଯାହା ବି ଯେମିତି ଭିଡ଼ିଓ କରିଥିଲୁ, ଆଉ ଆଜିଠୁ ଟୋଟାଲ୍ କିଛି ଆସିବନି, ସେଇଟା ପୁରା ବନ୍ଦ ହେଇଗଲା। ତ ଦେଖିବା କ'ଣ କେମିତି ପଛରେ ହେଉଛି। ଯଦି ଆପଣମାନଙ୍କ ଆଶୀର୍ବାଦ ରହିବ ତ ନିଶ୍ଚିନ୍ତ ଆଉ ଗୋଟେ କରିବା ପାଇଁ ଚେଷ୍ଟା କରିବୁ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବାକି କାମ ସବୁ ଆପଣମାନଙ୍କ ସହିତ ଯାହା ଆସିବ କରିଦେବା, ତାପରେ ଆପଣମାନଙ୍କ ସହିତ ଦୁଇ ଜଣ ମିଶି ସବୁ ସେୟାର କରିବୁ। ତ ବ୍ଲଗ୍ଟା ଆପଣମାନଙ୍କ ଆଗରେ ଆମେ ଏଣ୍ଡ କରିବୁ।
ନି ହେଇ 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 କହିଦେଲୁ ସମସ୍ତଙ୍କୁ ଟାଟା କହିଦେ, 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 ଟାଟା, ବାଏ ବାଏ, ବାଏ ବାଏ କହିଦେ ସମସ୍ତଙ୍କୁ, ବାଏ ବାଏ କହିଦେ। ହନି କହିଦେ ଟାଟା, କହିଦେ ଟାଟା, କହିଦେ ଟାଟା, କହିଦେ ଟାଟା, କହିଦେ ଟାଟା, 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 ବାଏ ବାଏ। ହେଇ ହେଇ ବାନ୍ତି ଗଲା, ବାନ୍ତି ଗଲା, ବାନ୍ତି ଗଲା, ବାନ୍ତି ଗଲା। କ'ଣ କ'ଣ ବା କହିଦେ ଟାଟା, କହିଦେ, କହିଦେ, କହିଦେ ଟାଟା, ବାଏ ବାଏ କହିଦେ, ଟାଟା, ବାଏ ବାଏ, ଟାଟା, ବାଏ ବାଏ। ବାପରେ, କି ରଙ୍ଗ ହଉଛି ସିଏ ନା। ତ ଆଜି ଲାଷ୍ଟ ଆପଣମାନେ ଦେଖୁଛନ୍ତି ବେବିକି। ତ ଦେଖାଯାଉ କେବେ ଆଉ ସୁଯୋଗ ମିଳିବ ଆଉ ଥରେ। ନାନୀ କହିଦେ ବା ଓଇ, ଇଏ କି ଷ୍ଟାଇଲରେ ଅନେଇଛି ଦେଖ ହେଲା, କି ଷ୍ଟାଇଲରେ ଅନିଆ ହେଇଛି। କହି ସମସ୍ତଙ୍କୁ କହିଦେ ଟାଟା କହିଦେ। ଆଜିଠୁ ଭିଡ଼ିଓ ବନ୍ଦ ପୁରା, ସତରେ ବା ସତ, ଆଉ ଆସିବନି ଟୋଟାଲ ଭିଡ଼ିଓରେ ଆଉ ନା। ହଁ, ବନ୍ଦ ହେଇଗଲା ୟୁଟ୍ୟୁବ୍ ବା ବନ୍ଦ କରିଦେଉଛି, ଆଉ କ'ଣ କରିବା? ଗଲା, ତୁ ଆଉ ଆସିପାରିବୁନୁ, ସରିଗଲା ସବୁ, ଆଉ କ'ଣ କରିବା? ବୁଝିଲୁ? ଆଉ ଆଦିତିକି ଆଉ ଦେଖେଇ ହବନି କି କିଛି କରିହବନି।
ଯାହା କରୁଛୁ କରୁଛୁ, ଛାଡ଼, ଆଉ କଣ କରିବୁ?
ବୁଝିଲୁ?
ଡାହାଣ ହାତ, ବାଁ ହାତ ସବୁ
ହଁ ବା। ସବୁ ବନ୍ଦ ହେଇଗଲା ଆଜି ଆଉ।
ଗୋଟେ କପଡ଼ାଟା ଦେଲ।
ସବୁ ବନ୍ଦ।
ଗୋଟେ କପଡ଼ା ସେଠି ଦେଲ।
ଆଉ ପାପାଲି, କ'ଣ ଖବର?
ତମ କପଡ଼ା
କ'ଣ ହେଲା କହୁନୁ, ତୁ କଣ ସେଇଠୁ ନେଇଯାଉନୁ ସେଇଥିରୁ।
ଏ ନାଇଁ।
ଆପଣମାନଙ୍କୁ ଯେମିତି ସକାଳେ କହୁଥିଲି, ଏତେ ଦିନର ଗୋଟେ ସଫର ଥିଲା ୟୁଟ୍ୟୁବ୍ର, ତଥାପି ବର୍ଷେ ପରେ ହେବ। ଏମିତି ମଝିରେ ମଝିରେ ଭିଡ଼ିଓ ଚାଲିଥିଲା, ପଡ଼ୁଥିଲା, ଏମିତି ସବୁ ହେଉଥିଲା, କଣ୍ଟିନ୍ୟୁଅସଲି ନଥିଲା। ସେଥିପାଇଁ ଏତେ ସାରା ସବୁ ପ୍ରୋବ୍ଲେମ୍ ହେଇଗଲା। ଆଉ ଆମର ପିନୁ ଭାଇ ବି ବହୁତ ମନ ଦୁଃଖ, କହୁଛନ୍ତି ଆଉ 1K ହେବାକୁ ଆଉ ଅଳ୍ପ ବାକି ଅଛି, କାହିଁ ବନ୍ଦ କରିଦେଉଛ? ମୁଁ କହିଲି ଆମେ ବନ୍ଦ କରୁନୁ, ସେଇଟା ୟୁଟ୍ୟୁବ୍ ତରଫରୁ ହିଁ ବନ୍ଦ ହେଇଯାଇଛି ଅଲରେଡ଼ି।
ଆଉ କିଛି ଲାଭ ନାହିଁ। ଆଉ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ଆଉ ଆମ ଆଦିତିରେ ବି ବହୁତ ମନ ଦୁଃଖ ହେଲା, ଆଉ ଆମର ମୋ ଭାଇର ବି ବହୁତ ମନ ଦୁଃଖ। ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ପୁଣି ଏକ ନୂଆ ରଙ୍ଗରେ ଆପଣମାନଙ୍କ ଆଗକୁ ଆସିପାରିବୁ। ତ ଦେଖାଯାଉ କେବେ ଆସୁଛୁ, କ'ଣ କରୁଛୁ, ସେଇଟା ତ ଆମେ ଏପର୍ଯ୍ୟନ୍ତ କିଛି ଭାବିନୁ। ତ ଯଦି ବି ଆସିବୁ, ଭଲ ଭାବରେ ଆସିବୁ ଆଉ ବହୁତ ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ ଆଉ ସବୁ ମଜା ମସ୍ତି ସେଥିରେ, ପୁରା ଏଣ୍ଟରଟେନମେଣ୍ଟ ସେଥିରେ ଆପଣମାନଙ୍କ ପାଇଁ ରହିବ। ଭାବିଛୁ ଏଇଆ କରିବା ପାଇଁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏତେ ଦିନର
ଆପଣମାନେ ଯଦି ଆଗକୁ ସପୋର୍ଟ କରିବେ ତ ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିବା ପାଇଁ ଆମେ
ତ ଭାବିଛୁ କରିବା ପାଇଁ, ତ ସେମିତି କିଛି କରିନୁ, ମାନେ ଇନଷ୍ଟାଣ୍ଟ ତ ଭାବିଛୁ କରିବା ପାଇଁ, ସେମିତି କିଛି ପ୍ଲାନ୍ ନାହିଁ।
ତ ଦେଖାଯାଉ କଣ ହଉଛି।
କିନ୍ତୁ ଦେଖାଯାଉ କ'ଣ ହେଉଛି। ପିନୁ, କ'ଣ ଖବର? ସେ ହୁଁ ସେୟା ନା କ'ଣ? ଭାଇର ପୁରା ମନ ଦୁଃଖ ଆଉ ଆଁ? ପୁରା ମନ ଦୁଃଖ।
କାନ୍ଦୁନୁ, ପିନୁ ଗୋଟେ ବ୍ଲଗ କରିଥିଲା।
ଏ କାନ୍ଦୁ କାନ୍ଦୁ ହେଇଗଲାଣି।
କାନ୍ଦୁନି।
ହେଲା, ଆଉ ଯାହାହେଲେ ସିଏ ଗୋଟେ ବ୍ଲଗର ଅଂଶ ଥିଲା ଆଉ ସିଏ ବ୍ଲଗ ଫ୍ଲଗ କରୁଥିଲା। ନୂଆ ବ୍ଲଗ ଗୋଟେ ଷ୍ଟାର୍ଟ ହବ ପୁରା, ସେଥିରେ ପିନୁ ପୁରା ସବୁ ରହିବ।
ଯୋଉଦିନ ସମସ୍ତେ ପଳେଇଲେ, ଗୋଟେ ମୋ ଭାଇ ଫାଷ୍ଟ ବ୍ଲଗ କରିଥିଲା, ମୋ ଭାଇ ଫାଷ୍ଟ ବ୍ଲଗ, ସମସ୍ତେ ପଳେଇଲେ, ମୋ ମନ ବହୁତ ଦୁଃଖ।
ନାଇଁ।
ସେମିତି ୟୁଟ୍ୟୁବ ପଳେଇଲେ ମୋ ଭାଇ ମନ ବହୁତ ଦୁଃଖ ହେଇଯିବ।
ତ ଆପଣମାନେ ତ ସବୁ ଦେଖିଲେ। ତ ଏଇଟା ତ ହେଲା ଆମ ଲାଷ୍ଟ ବ୍ଲଗ୍। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଯେତିକି ଭଲ ପାଇବା ଦେଉଥିଲେ, ସେମିତି ଆଗକୁ ଭଲ ପାଇବା ଦେବେ। ତ ଆଜି ପାଇଁ ଏଇଠି ବ୍ଲଗ୍ଟା ଆମେ ଏଣ୍ଡ କରିଦେଉଛୁ। ଆଉ ବେଶୀ କିଛି କହିବାକୁ ଆପଣମାନଙ୍କୁ ଚାହୁଁନୁ। ତ ଏମିତି ଭଲ ପାଇବା ରଖିଥାନ୍ତୁ ଆଗକୁ ଆମ ଉପରେ। ତ ଏଇଠି ବ୍ଲଗ୍ଟା ରଖୁଛୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।